ହ୍ୟାଲୋ, ନମସ୍କାର, welcome to my YouTube channel Pinky Odia Entertainment. So friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ନେଇଯିବି। ଏଇଟା ବି ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ସୁନ୍ଦର ଜାଗା ଏଇଠି ଅଛି। ଗଞ୍ଜାମରେ ସତରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଜି ମୁଁ ବହୁତ ସୁନ୍ଦର ଜାଗାକୁ ବୁଲେଇ ନେଇକି ଯାଉଛି। ଆପଣମାନେ ମୋ ସହିତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଦେଖିଲେ ଜାଣିପାରିବେ ବହୁତ ସୁନ୍ଦର ଜାଗା। ତ ଆପଣମାନେ ମୋ ସହିତ ଚାଲନ୍ତୁ, ଏବେ ଯିବା ବୁଲିବା ପାଇଁ।
Let me go. You said never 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 let me go.
Focus.
It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me
There's no time to be scared.
ଆମେ ସେ ଜାଗା ପାଖାପାଖି ହେଇଗଲୁଣି। ସତରେ ଏତେ ସୁନ୍ଦର ଜାଗା ମୁଁ ମୋ ଲାଇଫରେ କେବେ ବି ଦେଖିନଥିଲି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏତେ ସୁନ୍ଦର ଜାଗା, ଆଉ ଏତେ ପାହାଡ଼, ଏତେ ଗଛ, ସବୁ ଜାଗା ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ହି ସୁନ୍ଦର ଲାଗୁଛି। ମୁଁ ତ ଏନ୍ଜୟ କରୁଛି, ଆପଣମାନେ ନିଶ୍ଚୟ ଏନ୍ଜୟ କରୁଥିବେ। ଏବେ ଚାଲନ୍ତୁ ଯିବା, ଦେଖିବା ଆଗକୁ କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ସେ ଜାଗାରେ ପହଞ୍ଚି ସାରିଲିଣି। ଏଇଟା ହେଉଛି ମା ବାଳକୁମାରୀଙ୍କ ମନ୍ଦିର। ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ସତରେ। ଏଇ ଚାରିଆଡ଼େ ବହୁତ ଗ୍ରୀନ୍ ଗ୍ରୀନ୍ ପାହାଡ଼, ଝରଣା। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ସେପଟେ ଗୋଟେ ଶିବଲିଙ୍ଗ ବି ଅଛି, ସେ ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ଆଗକୁ ସବୁ କ'ଣ କ'ଣ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଚାଲନ୍ତୁ ଯିବା। ସୋ ମୁଁ ଆସି ଉପରେ ପହଞ୍ଚିଗଲି। ଏବେ ସେ ମନ୍ଦିର କାମ ଚାଲିଛି। ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି ସବୁ ପାହାଡ଼, କେତେ ଗଛ, ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟା ସତରେ। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ରାସ୍ତା ବି ଦେଖାଯାଉଛି, ସିଏ ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ମନ୍ଦିରକୁ ଆସିଲି। ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର, ସେମାନେ ତ ଏଠିକି ନିହାତି ଆସିଥିବେ। ଆଉ ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ନୁହନ୍ତି, ସେମାନେ ମୋ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଇବେ ଏତେ ସୁନ୍ଦର ଜାଗା। ଦେଖନ୍ତୁ ମାଆଙ୍କ ମନ୍ଦିର। ଏବେ ଚାଲନ୍ତୁ ଆମେ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ସୁନ୍ଦର ସୁନ୍ଦର ଜାଗା ଅଛି। ଚାଲନ୍ତୁ ଯିବା।
ମାନେ ଉପରଓଳି ସୈନ୍ୟ ସାମନ୍ତ ଧରିକି ବୁଲି ଆସନ୍ତି। ବୁଲି ଆସିଲା ସମୟରେ ଦେଖିଲେ ମା ବାଳକୁମାରୀ ପାହାଡ଼ ଉପରେ, ଝିଅ ବାଳକୁମାରୀ 10 ବର୍ଷର ବାଲ୍ୟ ସମୟରେ ସେ ଆସି ବସିଛନ୍ତି। ଦେଖିଲେ ବାଳ ମେକୁଳା କରିକି ଝିଅଟି ବସିଛି। ରଜା ପଠେଇଲେ ସୈନ୍ୟ ସାମନ୍ତକୁ, ଯାଇ ଦେଖ ଉପରେ ଝିଅଟି କିଏ ବସିଛି। ସୈନ୍ୟ ସାମନ୍ତ ଆସିଲେ, ଆସିକି ଦେଖିଲେ ଯେ କିଏ ନାହାନ୍ତି, ମା ଉଭୟ ଯାଇଛନ୍ତି। ଫେରିକି ପଳେଇଲେ। ମହାରାଜ କହିଲେ, ମହାରାଜ, କିଏ ନାହାନ୍ତି। ସେଦିନ ସେମିତି ରଜା ବାହୁଡ଼ି ପଳେଇଲେ। ଏମିତି ସବୁଦିନ ତ ସେ ବୁଲି ଆସନ୍ତି। ବୁଲି ଆସିଲା ପରେ ତାର କିଛି ଦିନ ପରେ ଦେଖିଲେ ଫେର ଝିଅଟି ବସିଛି ଉପରେ, ପାହାଡ଼ ଉପରେ। ସେଦିନ ମଧ୍ୟ ସୈନ୍ୟ ସାମନ୍ତକୁ ପଠେଇଲେ, ଯାଇକି ଦେଖ ଆସ ଝିଅଟା କିଏ। ସେଦିନ ମଧ୍ୟ ପାଇଲେନି। ନ ପାଇବାରୁ ଫେରିଗଲେ। ରାତିକି ରଜାଙ୍କୁ ସ୍ୱପ୍ନ ହେଲେ ଯେ ତୋର ଇଷ୍ଟ ଦେବତା ମୋ ବାଳକୁମାରୀ ବୁଦାଗିରି ପାହାଡ଼ରୁ ଆସି ମୁଁ ବାଳକୁମାରୀ ପାହାଡ଼ ଉପରେ ଅଛି। ସେ ଦିନଠୁ ହେଲା ମା ଏ ପାହାଡ଼ର ନାଁ ମାଆଙ୍କ ଅନୁଯାୟୀ ବାଳକୁମାରୀ ପାହାଡ଼। ସେଠୁ ରଜାମାନେ ଆସିକି କୋଉଠି ଅଛନ୍ତି, କୋଉଠି କ'ଣ ଅଛନ୍ତି, ମା କୋଉଠି ଅଛନ୍ତି ଦେଖି ଚାରିଆଡ଼େ ବୁଲିକି ଦେଖିଲେ ଯେ ପଥର ଗୁହା ଭିତରେ ଗୋଟେ ପଥର ପ୍ରତିମା ଅଛି। ତାକୁ ଧରିକି ମା ରଜା ପ୍ରତିମା ବନେଇକି, ମୂର୍ତ୍ତି ବନେଇକି ପ୍ରାଣ ପ୍ରତିଷ୍ଠା କରିକି ଆଉ ରଖିଲା ସମୟରେ ମଧ୍ୟ, ସେ ସମୟରେ ମଧ୍ୟ କୌଣସି ଘର ଦ୍ୱାର କିଛି ନଥାଏ। ମାନେ ମୁଁ ଜାଣିବାରେ ଏଇ ଘର ଦ୍ୱାର କିଛି ନାହିଁ। ମୋ ବାପା ଆସନ୍ତି ପୂଜା କରିବାକୁ, ଜଙ୍ଗଲକୁ ରାସ୍ତା ନାହିଁ, ବୁଝିଲେ? ସେ ଲଟା ବଣ ଭିତରେ ଏକା ଗଳି ଗଳି ଆସନ୍ତି। ସେ ବି ଜଣେ ଆସନ୍ତିନି। ରାମଗୁଡ଼ା କନ୍ଧମାଳକୁ ସାଥିରେ ଧରିବେ, ପାଣି ବି ନଥିବ ବି, ଆଉ ପାଣି ମାଣି ଧରିକି ଆସିବେ। କିଏ ତମେ ଡାକିଲେ ଏକା ରଜା ପୂଜାରୀ ଆସିବେ, ନାଇଁ ତ ରଜାର ପଠେଇବେ ପୂଜାରୀ, ଯୋଉ ଆଜି ଆମର କିଛି ପୂଜା କରିବ ବୋଲେ ପୂଜାରୀ ଆସିବେ। କିନ୍ତୁ ଅବସ୍ଥାରେ ଥିଲେ ତା ଆଉ ଆସ୍ତେ ଆସ୍ତେ ଟିକେ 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 ଉନ୍ନତି ହେଲେ। ଆମର ଗ୍ରାମ ସେବକ ଜଣେ ବାହାରିଲେ, ବିଡ଼ିଓ ଜଣେ ବାହାରିଲେ, ତହସିଲଦାର ଦାମୋଦର ପାତ୍ର ବାହାରି ଆଇଲେ। ଏମାନେ ଆସିକିରି ସେ ତାଙ୍କର ଫଣ୍ଡ ଯାକରୁ କିଛି ଟିକେ ଟିକେ ବଞ୍ଚେଇକିରି ଯୋଡ଼େ ଘର କଲେ। ଗୋଟେ ସାନ ମନ୍ଦିର, ସାନ ମନ୍ଦିରଟେ କରିଥିଲେ। ସେଇଠି ମାଆଙ୍କୁ ରଖିକି, ମାନେ ଯେତେବେଳେ କିଛି ନଥିଲା, ଯେଉଁ ଗଛ ମୂଳେ ପୂଜା ପାଉଥିଲେ ମା, ସେ ଗଛ ମୂଳରେ ମନ୍ଦିରଟି କରାହେଲା। ମୁଁ ଜାଣିବାରେ ମୋ ମହାପ୍ରଭୁଙ୍କୁ ଉଠେଇକି ଆଣିକି ରଖିଛି। ମୋ ବାପା ଯେମିତି ଉଠେଇ ଆଣିକି ରଖିଥିଲେ, ରଖିକି ପୂଜା କରିକି ଆଉ ଥରେ ନେଇକି କାଳୀ ମନ୍ଦିର ପାଖରେ ରଖିଦେଉଥିଲେ, ସେମିତି ମୁଁ ମଧ୍ୟ ଉଠେଇ ଆଣିକି ରଖିଛି। ଦେଖିଛି ସେଠି ମନ୍ଦିର ଫନ୍ଦିର କିଛି ନଥିଲା, ଖାଲି ଗଛ ଏଇ ଗଛଟା ଗୋଟେ, ସେଠି ଗୋଟେ ତେନ୍ତୁଳି ଗଛ, ଗୋଟେ ଦୁଇ ମନ୍ଦିର ପାଖରେ ଗୋଟେ ପୁତୁଲ ଗଛ ଥାଏ। ସେ ଦିନଠୁ ସେମାନେ ଯେତେବେଳେ ଆମର ଜଣେ ଗ୍ରାମ ସେବକ ବାହାରିଲେ, ସେ ଗୋଟେ ମନ୍ଦିରଟି କରିବା, କମିଟି ଗଠନ କରିବା ବୋଲିକି ସେ ନିଜେ ଠିଆ ଦେଇକି ଚାରି ଲୋକ ଚାରି ଜଣଙ୍କୁ ଡାକି କମିଟି ଗୋଟେ ଗଠନ କଲେ। କମିଟି ଗଠନ କରିକି ଗୋଟେ ରୁମ୍ ଦୁଇଟା ତିନିଟା ତିଆରି କଲେ। ସେଠୁ ଗଲେ ମନ୍ଦିର। ସେଦିନଠୁ ସେ ମନ୍ଦିରରେ, ମାନେ ମନ୍ଦିରଟା ହେଇକି ପ୍ରାୟ 40 ବର୍ଷ ହେଲା। 40 ବର୍ଷ ପୂର୍ବରୁ ସେ ମନ୍ଦିରଟା ଏଇଠି କିଛି ନଥିଲା। ସେ ମନ୍ଦିରଟା ଘର ଚାଉଳ ହେଲା 40 ବର୍ଷ ହେଲା। ସେଇଠୁ ସେ ପୂଜା ପାଇକି ଆସୁଥିଲେ। ସେ ମନ୍ଦିରଟା ବର୍ତ୍ତମାନ ଟିକେ ଗଳିବାକୁ ଲାଗିଲା, ପାଣି ଧରିବାକୁ ଲାଗିଲା। ଏଠୁ ସେଠୁ ଭାଙ୍ଗିକି ତିଆରି କଲେ।
ଅରିଜିନାଲ ବିଗ୍ରହ?
ହଁ।
ମାଙ୍କର ଅରିଜିନାଲ ବିଗ୍ରହ ଏଇଟା?
ହଁ।
ଯୋଉ ଫୁଟି ବାହାରିଥିଲେ ଏଇଟା ଏଇ ବିଗ୍ରହଟା ନା?
ନାଇଁ, ଫୁଟିବାଟା ଏ ବିଗ୍ରହ ନୁହେଁ।
ଫୁଟି ବାହାରିବା ବିଗ୍ରହଟା ସେଟା ସେ ଭିତରେ ଅଛି।
ପଥରଟା ସେଇଟା। ସେଠି କିଏ ଯାଇପାରେ? ଯାଉଛନ୍ତି ଯେ ଆମେ ମା ଅଛନ୍ତି ଏଇଠି, ଆଇଙ୍କର ଗୁଡ଼ ଦେଲେ, ମାର ମୁଣ୍ଡ ଗୁଡ଼ ଦେଲେ ତଳକୁ। ସେଥିପାଇଁ ପୁରୀ ଜଣ ମନା କଲେ ପୂଜା। କାଳୀ ମନ୍ଦିରକୁ ଯାଆନ୍ତୁ, କାଳୀ ମନ୍ଦିର ପାଖରେ ଗୋଟେ ଗ୍ରିଲ୍ ଲାଗିଛି। ସେ ସେଠି ଯାଉନାହାନ୍ତି। ସେ ଯୋଉ ମନ୍ଦିରଟା ତିଆରି ହେଉଛି ନା, ସେଠିକି ଗଲେ ସେ ଲେଖା ହେଇଛି କାଳୀ ମନ୍ଦିର ରାସ୍ତା ପଥର ଉପରେ ଲେଖା ହେଇଛି।
ସେ ପାଖକୁ ଯାଇପାରିବେ?
ହଁ, ସେ ପାଖକୁ ଯାଇପାରିବ। କାଳୀ ମନ୍ଦିର ପାଖକୁ ଯାଇପାରିବ, ଉପରେ ରହି ଖାଲି ଦେଖିବା କଥା।
ପଥରଟା ଦିଶୁଛି?
ପଥରଟା ଏବେ ଆଉ ଦିଶୁନି, ସେତେବେଳେ ଦିଶୁଥିଲା। ଏବେ ଅଳିଆ ତଳିଆ ବାଲି ମାଟି ବର୍ଷା ବର୍ଷାରେ ଇଏ ହୋଇକି ପଥରଟା ଦିଶୁଛି। ଜାଣିବା ଲୋକ ହେଲେ ଆମେ ଜାଣିଛୁ ଯେ ହଁ, ସେଇଟା ମହାପୁଟା ବୋଲି ଆମେ ଜାଣିଛୁ।
ଚାଉଳ।